ନୀଳାମ୍ବ ଚିଲିକାରେ ଏବେ ପରଦେଶୀ ପକ୍ଷୀଙ୍କ ସମାଗମ। ହାଲକା ଶୀତ ପଡ଼ିବା ସହିତ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ଧୀରେ ଧୀରେ ପକ୍ଷୀଙ୍କ ସଂଖ୍ୟା ବଢ଼ିବା ପାଇଁ ଲାଗିଲାଣି। ତେବେ ପକ୍ଷୀ ଆସିଲେ ସେମାନଙ୍କ ସୁରକ୍ଷା ନେଇ ସଜାଗ ହୋଇଥାଏ ବନ୍ୟପ୍ରାଣୀ ବିଭାଗ। ସେହିଭଳି ବର୍ଷ ବର୍ଷ ଧରି ବିଦେଶୀ ପକ୍ଷୀଙ୍କ ସୁରକ୍ଷା କରିଆସୁଛନ୍ତି ବିଭିନ୍ନ ପକ୍ଷୀ ସୁରକ୍ଷା ସମିତି। ପକ୍ଷୀଙ୍କୁ ସୁରକ୍ଷା ଦେବାରେ ଆଗରେ ରହିଛି ମଙ୍ଗଳାଯୋଡ଼ିର ମହାବୀର ପକ୍ଷୀ ସୁରକ୍ଷା ସମିତି। ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ଡଙ୍ଗା ପ୍ରସ୍ତୁତ କରି ସଜାଗ ହୋଇ ରହିଛନ୍ତି। କେବଳ ଶୀତ ଦିନରେ ନୁହେଁ, ବରଂ ବର୍ଷ ତମାମ ପକ୍ଷୀ ସୁରକ୍ଷା ସମିତି ପକ୍ଷରୁ ପକ୍ଷୀଙ୍କୁ ସୁରକ୍ଷା ଦେବା କାର୍ଯ୍ୟ ଜାରି ରହିଛି।
ଚିଲିକାରେ ଏବେ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଛି। ବିଶେଷ କରି ଖୋର୍ଦ୍ଧା ମଙ୍ଗଳାଯୋଡ଼ିକୁ ଛୁଟିଛନ୍ତି ଦେଶ ବିଦେଶରୁ ବିଦେଶାଗତ ପକ୍ଷୀ, ଆଉ ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ମଧ୍ୟ ବେଶ ଭିଡ଼ ଜମିଛି। ତେବେ ଯେତେବେଳେ ଚିଲିକାକୁ ପକ୍ଷୀ ଆସନ୍ତି, ସେତେବେଳେ ବନ୍ୟପ୍ରାଣୀ ବିଭାଗର ଦାୟିତ୍ୱ ବଢ଼ିଯାଇଥାଏ। କିଭଳି ଭାବରେ ବିଦେଶାଗତ ପକ୍ଷୀକୁ ସୁରକ୍ଷା ଦିଆଯିବ ଏବଂ ସେମାନଙ୍କର ସଂକ୍ରମଣ ଠାରୁ ଦୂରେଇ ରଖାଯିବ, ସେ ନେଇ ମଧ୍ୟ ବେଶ ସଚେତନ ହୋଇଥାଏ ବନ୍ୟପ୍ରାଣୀ ବିଭାଗ। ଯେତେବେଳେ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଛି, ପର୍ଯ୍ୟଟକମାନେ ଆସୁଛନ୍ତି, ପକ୍ଷୀମାନଙ୍କୁ ଆପଣମାନେ କେମିତି ସୁରକ୍ଷା ଦେଉଛନ୍ତି?
ଆମର ତ ଏଠି ଆମର ପକ୍ଷୀମାନଙ୍କର ଆସିବା ଆଗମନ ଆଉ ଯେଉଁ ଜୁନ୍ ଜୁଲାଇ ବେଳେ ଯେଉଁ ପକ୍ଷୀମାନେ ଯେଉଁମାନେ ଏଠି ଯେଉଁ ବାର୍ଡ଼ସ୍ ମାନେ ରହିଯାଆନ୍ତି, ସେମାନଙ୍କର ଯେଉଁ ଅଣ୍ଡା ଦିଅନ୍ତି, ମଇଁଷି ସେଠି ଯିବା ଆସିବା ଯାତାୟାତ କଲା ପରେ ଗଉଡ଼ମାନଙ୍କ ସାଙ୍ଗରେ କରିକି ଚ୍ୟାନେଲରେ ମଇଁଷିମାନଙ୍କୁ ଛାଡ଼ିବା, ପକ୍ଷୀ ଯେଉଁ ଅଣ୍ଡା ଯେଉଁ ଜାଗା ଦେଇନ୍ତି ତାଙ୍କୁ ସେ ଜାଗାକୁ ବନ୍ଦ କରୁ। ସେଇ ଦିନଠୁ ଆମର ପେଟ୍ରୋଲିଂ ବି ଲାଗି ରହେ। ଆମେ ଯେହେତୁ ସୁରକ୍ଷା କରୁଛୁ ସବୁବେଳେ, ଆମେ ତ ଗାଁରେ ଅଛୁ, ସବୁବେଳେ ଆସିକି ଏ ଜାଗାରେ ବୁଲାବୁଲି କରିକି ତାପରେ ନଜର କରୁ।
ପ୍ରଥମ ଆମର ମହାବୀର ପକ୍ଷୀ ସୁରକ୍ଷା ସମିତିର ପ୍ରଥମେ ହେଉଛି ସୁରକ୍ଷା। ସୁରକ୍ଷା ତ ପକ୍ଷୀମାନଙ୍କ ସୁରକ୍ଷା ଦେବୁ। ଆମର 5 ଜଣିଆ ଟିମ୍ କରିକିରି ରାତିରେ କି ଦିନରେ ପେଟ୍ରୋଲିଂ କରାଯାଉଛି। ମାନେ ୱାଇଲ୍ଡ ଲାଇଫ୍ ହେଲେ କ'ଣ କରୁଛନ୍ତି କରୁଛନ୍ତି, କିନ୍ତୁ ମହାବୀର ପକ୍ଷୀ ସୁରକ୍ଷା ସମିତିର ସବୁ ସଦସ୍ୟମାନେ କିନ୍ତୁ ପକ୍ଷୀ ପାଇଁ କେମିତି ସୁରକ୍ଷା ରହିବେ ସେଇଟା ପ୍ରଥମେ। ତାପରେ ଟୁରିଷ୍ଟମାନେ ଆସନ୍ତି, ଆସିଲା ପରେ ତାଙ୍କମାନଙ୍କୁ ଠିକ୍ ସୁବିଧା କରିକିରି ଗୋଟେ ଗୋଟେ ବୋଟ୍ରେ ବୁଲିଆ ହେବ। ଆମର ପରିବେଶ ବାବଦ ଟିକେ କୁହାହେବ, ଯେଉଁ ଜରି ପଲିଥିନ୍ କଚଡ଼ା ଚିଲିକାକୁ ପକାଇବା ନାହିଁ।
କିଭଳି ଭାବରେ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ପରିବେଶ ଭଲ ରହିବ, ପକ୍ଷୀମାନଙ୍କୁ କିଭଳି ଭାବରେ ବାହାର ଖାଦ୍ୟ ନ ଦିଆଯିବ, ଚିଲିକାକୁ କିଭଳି ଭାବରେ ପରିମଳ କରାଯିବ, ସେ ନେଇ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ତା ସହିତ ପକ୍ଷୀମାନଙ୍କ ସୁରକ୍ଷାକୁ ନେଇ ଏମାନେ ମଧ୍ୟ ବେଶ ଚିନ୍ତିତ ଅଛନ୍ତି। ତେବେ ଦେଖିବାର କଥା ଯେ ଯେତେବେଳେ ପକ୍ଷୀମାନଙ୍କର ସମାଗମ ହେଉଛି, ବନ୍ୟପ୍ରାଣୀ ବିଭାଗ ସହିତ ମହାବୀର ପକ୍ଷୀ ସୁରକ୍ଷା ସମିତି ମଧ୍ୟ ତାଙ୍କ ସହିତ 5 ଜଣିଆ ଟିମ୍ କରି ପେଟ୍ରୋଲିଂ କରୁଛି। କିଭଳି ଭାବରେ ପକ୍ଷୀମାନଙ୍କର ସଂଖ୍ୟା ବଢ଼ିବ, ଏଠାକୁ ପର୍ଯ୍ୟଟକମାନଙ୍କର ସୁଅ ବଢ଼ିବ, ସେମାନଙ୍କର ଦୁଇ ପଇସା ରୋଜଗାର ହେବ ଏବଂ ପକ୍ଷୀମାନେ କିଭଳି ଭାବରେ ଏଇ ଜାଗାକୁ ଆକୃଷ୍ଟ ହୋଇ ଆହୁରି ଦେଶ ବିଦେଶରୁ ପକ୍ଷୀମାନଙ୍କର ମଧ୍ୟ ସମାଗମ ହେବ। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍।